ମାତ୍ର ଗୋଟିଏ ମାସ ଭିତରେ କଟକରେ 30ରୁ 40% ଅଧିକ ଟିକାକରଣ ହୋଇପାରିଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କଟକ ଜିଲ୍ଲାରେ 20% ଟିକାକରଣ ହୋଇପାରିନଥିବା ସୂଚନା ଦେଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ତେବେ ପର୍ଯ୍ୟାପ୍ତ ପରିମାଣର ଟିକା ଆସିବା ପରେ ଜିଲ୍ଲାର ଅଧାରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇପାରିଛି ବୋଲି ସିଡିଏମ୍ଓ କହିଛନ୍ତି। କିନ୍ତୁ ମହାନଗର ନିଗମ ଅଞ୍ଚଳରେ 80%ରୁ ଅଧିକ ଲୋକ କୋଭିଡ ଟିକା ନେଇସାରିଲେଣି। ଏହାଛଡ଼ା ଭାରତ ସରକାରଙ୍କ ନୂତନ କାର୍ଯ୍ୟକ୍ରମ ଅନୁଯାୟୀ ନିହାତି ଅସୁବିଧାରେ ଥିବା ଲୋକଙ୍କ ଘରକୁ ସ୍ୱାସ୍ଥ୍ୟକର୍ମୀମାନେ ଟିକା ଦେଲେଣି ବୋଲି ସିଏମ୍ସି ହେଲ୍ଥ ଅଫିସର କହିଛନ୍ତି।
କନସିୟସନେସ୍ ଲୋକଙ୍କ ଭିତରେ ପ୍ରବଳ ମାତ୍ରାରେ ଅଛି, କିନ୍ତୁ ଡିମାଣ୍ଡ ଅନୁସାରେ ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚୁନାହିଁ। କଟକ ଜିଲ୍ଲାର 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଦୁଇଟି ଫେଜ୍ ଅଛି, 18 ବର୍ଷରୁ 45 ଏବଂ 46ରୁ ଉର୍ଦ୍ଧ୍ୱ, ଏ ସମସ୍ତଙ୍କୁ ମିଶାଇଲେ ଦୁଃଖର ସହିତ କହିବି 20% ମଧ୍ୟ ଆମର ଇନୋକୁଲେସନ୍ ବା ଭ୍ୟାକ୍ସିନେସନ୍ ହେଇନାହିଁ।
ସେପ୍ଟେମ୍ବର ସୁଦ୍ଧା କଟକ ଜିଲ୍ଲାରେ 20% ବି ଟିକାକରଣ ହୋଇପାରିନଥିଲା। ଗତ ମାସ 2 ତାରିଖରେ ନ୍ୟୁଜ୍ 7 ଆଗରେ ଏଭଳି ତଥ୍ୟ ରଖିଥିଲେ ସାଂସଦ ଭର୍ତ୍ତୃହରି ମହତାବ। କିନ୍ତୁ ବର୍ତ୍ତମାନର ଚିତ୍ର ବଦଳି ଯାଇଛି। ଅକ୍ଟୋବର ସୁଦ୍ଧା କଟକ ଜିଲ୍ଲାରେ 55%ରୁ ଅଧିକ ଲୋକ ଟିକା ନେଇସାରିଛନ୍ତି। ସମୀକ୍ଷା ବୈଠକରେ ଏଭଳି କିଛି ତଥ୍ୟ ରଖିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ତେବେ ଟିକା ସପ୍ଲାଇ କମ୍ ଥିବାରୁ ଟାର୍ଗେଟ ଫିଲ୍ଅପ୍ ହେଉନଥିଲା, କିନ୍ତୁ ଏବେ ସେଭଳି ସମସ୍ୟା ନାହିଁ। ଯଦି ଏଭଳି ଭାବେ ପ୍ରକ୍ରିୟା ଜାରି ରହିବ, ତେବେ ଡିସେମ୍ବର ସୁଦ୍ଧା କଟକ ଜିଲ୍ଲାରେ 100% ଟିକାକରଣ ସମ୍ଭବ ହୋଇପାରିବ।
ବର୍ତ୍ତମାନ ଟିକାକରଣ ୟେସ୍, ଆମର ସପ୍ଲାଇ ହାର୍ଡଲି 10 ଦିନ ହେଲା ବଢ଼ିଛି। ତା ଆଗରୁ ବହୁତ କମ୍ ବ୍ୟବସ୍ଥା ଥିଲା। ଆଉ ତାପରେ ଲାଷ୍ଟ ଭିସିରେ ସଫିସିଏଣ୍ଟ ଭ୍ୟାକ୍ସିନ୍ ଆସିବ, ସଫିସିଏଣ୍ଟ ସିରିଞ୍ଜ ଆସିବ। ଆମେ ମଧ୍ୟ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସଫିସିଏଣ୍ଟ ଷ୍ଟାଫ୍ଙ୍କୁ ମଧ୍ୟ ଟ୍ରେନିଂ ଦେଇକରି ତାଙ୍କୁ ରେଡ଼ି କରି ରଖାହେଇଛି। ଆରମ୍ଭ ହେଲେ ଗ୍ରାଜୁଆଲି ଗ୍ରାଜୁଆଲି ବଢ଼ୁଛି।
କିଛି ଦିନ ହେଲା ରାଜ୍ୟରେ ପଜିଟିଭ୍ ହାର ମଧ୍ୟ କମିବାରେ ଲାଗିଛି। ଖାସ୍ କରି କଟକ ସହରରେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ବୋଲି କହିଲେ ଚଳେ। ହେଲେ କଟକ ମହାନଗର ଅଞ୍ଚଳରେ ଏବେ ସୁଦ୍ଧା 100% ଟିକାକରଣ ହୋଇପାରିନାହିଁ। 80%ରୁ ଅଧିକ ଲୋକ ଡବଲ ଡୋଜ୍ ଟିକା ନେଇସାରିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା 100% ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ସିଏମ୍ସି। ତେବେ ଏହା ଭିତରେ ଭାରତ ସରକାର ଜାରି କରିଥିବା ନୂଆ ମାର୍ଗଦର୍ଶିକା ଅନୁଯାୟୀ ଟିକାକରଣରେ ସାମିଲ ହୋଇନଥିବା ଏବଂ ନିହାତି ଅସୁବିଧାରେ ଥିବା ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ ଟିକା।
ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରୁଛୁ, ଯେଉଁଟା ଦେଖିଥିବେ ଆମର ଟୋଲ୍ ଫ୍ରି ନମ୍ବର ହେଇଛି, ଯେଉଁଠିକି ଲୋକ ତାଙ୍କର ନାଁ ଦେବେ, ଆଡ୍ରେସ୍ ଦେବେ, ଆଧାର ନମ୍ବର ଦେବେ, ଗୋଟେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲେ ଯେଉଁମାନେ ନ୍ୟାଚୁରାଲି ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ହେଲା, ଓଲ୍ଡ ଏଜ୍ କି ଡିଜିଜ୍ ପ୍ରୋନ୍, ଏମାନଙ୍କ ପାଖକୁ ଆମେ ଯାଇକରି ସେଠି ଭ୍ୟାକ୍ସିନେସନ୍ ଦିଆଯିବ।
ଏବେ ବି କୋଭିଡର ଭୟ ରହିଛି, ତେଣୁ ସରକାରୀ ଗାଇଡଲାଇନ୍ ମାନିବା ନିହାତି ଜରୁରୀ। ଏପରିକି ଦ୍ୱିତୀୟ ଡୋଜ୍ ନେଇସାରିଥିଲେ ବି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।